ଏହା ହେଉଛି ବଡି ବିଲ୍ଡିଂ ଦୁନିଆର କିଛି ସବୁଠାରୁ ଫନି ମୋମେଣ୍ଟସ୍, ଯାହା ଆପଣଙ୍କ ପେଟକୁ ଦରଜ କରିଦେଇପାରେ, କାରଣ ନିଜ ହସ ଉପରେ ଆପଣଙ୍କର କଣ୍ଟ୍ରୋଲ ରହିବ ନାହିଁ। ଆଜି ଏହି ବଡି ବିଲ୍ଡରକୁ ଏକଥା ବୁଝାପଡ଼ିଗଲା ଯେ ନିଜ ବଡି ସହିତ ପ୍ୟାଣ୍ଟ ବି କ'ଣ ପାଇଁ ମଜବୁତ ହେବା ଦରକାର, ନହେଲେ ଜିମ୍ରେ ସମସ୍ତଙ୍କ ସାମ୍ନାରେ ଇଜ୍ଜତ ଚାଲିଯାଇପାରେ। ଏକ୍ଜାକ୍ଟ ସେମ୍ ଘଟଣା ଏହି ଝିଅ ସହ ଏଠାକାର ଜିମ୍ରେ ବି ଘଟିଲା, ଯେତେବେଳେ ସେ ନିଜ ସ୍ପୋର୍ଟସ୍ ପ୍ୟାଣ୍ଟ ଏବଂ ଗଞ୍ଜି ଉପରେ ଏତେଟା ଧ୍ୟାନ ଦେଇନଥିଲା। ନିଜ କାପାସିଟି ଠାରୁ ଅଧିକ ଓଜନର ୱେଟ୍ ଲିଫ୍ଟିଂ କରିବାକୁ ଚାହିଁଲେ ଏମିତି ହଟହଟା ହେବାକୁ ପଡ଼େ, ଯେମିତି ଏହି ମହାଶୟ ୱେଟ୍ ଲିଫ୍ଟିଂ କରିବା ସମୟରେ ଅତ୍ୟଧିକ ଓଜନ ସମ୍ଭାଳି ନପାରି ପାଡ଼ିଦେଲେ। ଠିକ୍ ଏମିତି ଏକ ଘଟଣା ଏଠାରେ ବି ଘଟିଗଲା। ଏଥିପାଇଁ ଜିମ୍ରେ ଓଭର କନଫିଡେନ୍ସ ଠାରୁ ଦୂରରେ ରୁହନ୍ତୁ। ଏହି ଯୁବକକୁ ରବର ବ୍ୟାଣ୍ଡରେ ଏକ୍ସରସାଇଜ କରିବା କାଫି ମହଙ୍ଗା ପଡ଼ିଗଲା ଏବଂ ଯଦି ସେ ଭିତରେ ଆଉ ଏକ ପ୍ୟାଣ୍ଟ ନ ପିନ୍ଧିଥାନ୍ତା, ତ ସେ ଆଉ କାହାକୁ ମୁହଁ ଦେଖାଇ ପାରିନଥାନ୍ତା। ସେଦିନ ଏହି ଯୁବକକୁ ଜଣାପଡ଼ିଗଲା ଯେ ଗୋଟିଏ ଚେୟାର ପ୍ରକୃତରେ କେତେ ୱେଟ୍ ସମ୍ଭାଳିପାରେ। କେବଳ ସେହି ମହାଶୟ ଏକା ନୁହନ୍ତି, ଏଠାରେ ବି ଏହି ଯୁବକ ଜଣକ ସମାନ କାମ କଲା। ଯେତେବେଳେ ଆପଣଙ୍କ ଫ୍ରେଣ୍ଡ ଦୁନିଆର ସବୁଠାରୁ ବଡ଼ କମିନା ହେଇଥିବ, ତ ଆପଣ କ'ଣ କରିବେ? ଏଠାରେ ଏକ୍ଜାକ୍ଟଲି ସେମ୍ ଘଟଣା ଘଟିଲା। ଯୁବକ ଜଣକ ୱେଟ୍ ଲିଫ୍ଟିଂ କରୁଥିବା ବେଳେ ତା ସାଙ୍ଗ ତା ମୋବାଇଲକୁ ନେଇ ୱେଟ୍ ତଳେ ରଖିଦେଲା। କିନ୍ତୁ ବାକି ଘଟଣାଠାରୁ ଏହା ଟିକେ ଅଲଗା, କାରଣ ଏଠାରେ ଏହି ଯୁବକଟି ନିଜ ବୁଦ୍ଧି ଖଟେଇ ଶେଷରେ ନିଜ ମୋବାଇଲକୁ ଭାଙ୍ଗିବାରୁ ରକ୍ଷା କରିପାରିଲା। ଜିମ୍ରେ କିଛି ଯୁବକ ଏକ୍ସରସାଇଜ କରିବା ପାଇଁ ରବର ବ୍ୟାଣ୍ଡର ବ୍ୟବହାର କରନ୍ତି, ଯାହା ବହୁତ ଭଲ ବି ହେଇଥାଏ। କିନ୍ତୁ ବେଳେବେଳେ ଏହି ରବର ବ୍ୟାଣ୍ଡ ଅକଥନୀୟ ଯନ୍ତ୍ରଣା ବି ଦେଇଥାଏ, କାରଣ ରବର କେବେ ଛିଣ୍ଡିବ ଏ କଥାର ଗ୍ୟାରେଣ୍ଟି ଭଗବାନ ବି ଦେଇପାରିବେ ନାହିଁ। ଏହି ଝିଅକୁ ଟିକେ ଭଲ ଭାବେ ଦେଖନ୍ତୁ, ଯିଏ ୱେଟ୍କୁ କେମିତି ରଖିବ ତାହା ବି ଜାଣିନାହିଁ ଏବଂ ରେଜଲ୍ଟ ଆପଣଙ୍କ ସାମ୍ନାରେ। ଜିମ୍ରେ ଥିବା ସମୟରେ କ'ଣ ପାଇଁ ଟିକଟକ୍ ଭିଡ଼ିଓ ବନେଇବା କଥା ନୁହେଁ, ତାହା ଆପଣ ଏବେ ଦେଖିବେ, କାରଣ ଏଠି ଛୋଟିଆ ଭୁଲ ବି ଆପଣଙ୍କୁ ହଟହଟା କରିପାରେ। ଟ୍ରେଡମିଲରେ ରନିଂ କରିବା ଜିମ୍ରେ ପ୍ରମୁଖ ଏକ୍ସରସାଇଜ ମଧ୍ୟରୁ ଅନ୍ୟତମ, କିନ୍ତୁ ଏଠାରେ ବି ଭଲ ରକମର ନମୁନା ଦେଖିବାକୁ ମିଳିଯାଆନ୍ତି, ଯେଉଁମାନେ ନଥିଲେ ଆପଣ ଏହି ଭିଡ଼ିଓ ଦେଖିପାରିନଥାନ୍ତେ।
Are you okay?
ଏହି ଘଟଣା ଦେଖି ଆପଣ ହସି ହସି ଗଡ଼ିଯିବେ, କାରଣ ଏଠି ଏହି ଯୁବକ ଜଣକ ଏକ୍ସରସାଇଜ କରି ଟିକେ ରେଷ୍ଟ କରୁଛି, ତ ଅଚାନକ ଆଉ ଜଣେ ଆସି ଗୋଟିଏ ପାଖରୁ ୱେଟ୍ ଖୋଲି ନେଇ ନିଜେ ଏକ୍ସରସାଇଜ କରିବା ଷ୍ଟାର୍ଟ କରିଦିଏ। କିନ୍ତୁ ତାପରେ ଯାହା ହେଲା ଆପଣ ନିଜ ଆଖିରେ ଦେଖି ନିଅନ୍ତୁ। ଠିକ୍ ଏହିପରି ଏକ ଘଟଣା ଏଠାରେ ବି ଦେଖିବାକୁ ମିଳିଲା, କିନ୍ତୁ ଏଠାରେ ପରିସ୍ଥିତି ଆହୁରି ଖତରନାକ ହେଇଯାଇଥାନ୍ତା ଯଦି ୱେଟ୍ ଶରୀରର ଉପରେ ପଡ଼ିଯାଇଥାନ୍ତା। ଲାଷ୍ଟ ଭିଡ଼ିଓ ସବୁଠୁ ମଜାଦାର ହେବା ପାଇଁ ଯାଉଛି, କାରଣ ଏଠି ଆପଣ ପ୍ରଥମ ଥର ପାଇଁ ଜଣେ ମହିଳା ଜିମ୍ କୋଚ୍କୁ ଦେଖିବେ।
Puedes hacer bíceps, sacas de ahí.
ଯଦି ଆପଣଙ୍କୁ ଏହି ମହିଳା କୋଚ୍ଙ୍କ ଜିମ୍ ଷ୍ଟାଇଲ୍ ପସନ୍ଦ ଆସିଲା, ତ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ମଜାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 4 ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।